ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆସିଯାଇଛି ବେଲପାଲି ଗ୍ରାମକୁ, ଯେଉଁଟାକି ଲୋଇସିଙ୍ଗା ବ୍ଲକରେ ପଡ଼େ। ଆଉ ସେଠି ଏକ ଚାଷୀ ଆଜ୍ଞା ବିଭିନ୍ନ ଭେରାଇଟିର ଚାଷ କରିଛନ୍ତି, ଯେନ୍ଟାକି ବ୍ଲକ ଲେବୁଲରେ ବି ତାଙ୍କର ପରିଚୟ ତିଆରି କରିପାରିଛନ୍ତି। ଆଉ ତା ମଧ୍ୟରୁ କେଉଁ କେଉଁ ଭେରାଇଟିର ଚାଷ ହେଉଛି, ଆଜ୍ଞାଠାରୁ ଆମେ ସାକ୍ଷାତ କରି ଡିଟେଲ୍ ବିଷୟ ପଚାରି ବୁଝି ନେବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାହିଁକି ନା ଭିଡ଼ିଓ ଦେଖିଲେ ହିଁ ଗୋଟେ ଚାଷ ବିଷୟ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଉ ଏକ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ବେଲପଡ଼ା ଗ୍ରାମର ନାରାୟଣ କରଞ୍ଜ, ଯିଏକି ଲୋଇସିଙ୍ଗା ବ୍ଲକରେ ଏକ ଜଣାଶୁଣା ସଫଳ ଚାଷୀ। ଦୀର୍ଘ 20 ବର୍ଷ ହେଲାଣି ସେ ବିଭିନ୍ନ ଭେରାଇଟିର ଚାଷ କରି ଆସୁଛନ୍ତି। ଓ ଆଜି ତାଙ୍କ ଚାଷ ମଧ୍ୟରୁ ପୋଟଳ ଚାଷ ମଧ୍ୟରେ ଜାଣିବା। ପୋଟଳ ଚାଷଟା ହାରାହାରି 6 ଏକର ଜାଗା ପରିମିତିରେ କରିଛନ୍ତି, ଯେଉଁଟାକି ଉର୍ବର ଦୋରସା ବାଲିଆ ମାଟିରେ ହୁଏ। ଆଉ ସେଇ ପୋଟଳ ଚାଷରେ ସେ 7 ଦିନକୁ 10 ଟନ୍ ବା ମାସକୁ 40 ଟନ୍ ରୋଜଗାର କରିପାରୁଛନ୍ତି। କହିବାକୁ ହେଲେ ତାଙ୍କର ବାର୍ଷିକ ଆୟ ହେଉଛି ସେଇ ପୋଟଲରୁ 15ରୁ 20 ଲକ୍ଷ ଟଙ୍କା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖନ୍ତୁ।
ଦର୍ଶକ ବନ୍ଧୁ, ନମସ୍କାର।
ଆପଣ ଟିକେ ପରିଚୟ ଦିଅନ୍ତୁ ସାର୍।
ମୋର ନାଁ ନାରାୟଣ କରଞ୍ଜ।
ଆଜ୍ଞା।
ଆମର ଗାଁ ହେଉଛି ବେଲପାଲି।
ବେଲପାଲି।
ବାନିପାଲି ଜିପି।
ଆଜ୍ଞା।
ଲୋଇସିଙ୍ଗା ବ୍ଲକ, ବଲାଙ୍ଗୀର।
ପ୍ରଥମେ କୁହନ୍ତୁ ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ଚାଷ କଲେଣି?
ମୁଇଁ ପାଠ ଛାଡ଼ିଲି ଯେନ୍ତା 20 ବର୍ଷ ହେଲା ଆଜ୍ଞା, ଚାଷରେ ତ ମାତିଛେ। ଚାଷ ହେଉଛି ଆମର ନିଶା ଆରୁ ପେସା ବି।
ଓହୋ, ଆପଣଙ୍କ ନାଁଟା କାଣା କହିଲେ ଆଜ୍ଞା?
ନାରାୟଣ କରଞ୍ଜ।
ନାରାୟଣ କରଞ୍ଜ।
କରଞ୍ଜ ଆଜ୍ଞା।
20 ବର୍ଷ ହେଲାଣି ଚାଷ କଲେଣି?
ହଁ ସାର୍, 20 ବର୍ଷ ହେଲା।
ଆଉ ଯେନ୍ ଚାଷଟା କରିଛନ୍ ଆଜ୍ଞା, ବିଭିନ୍ନ ଭେରାଇଟିର ଚାଷ କରୁଛନ୍?
ହଁ ଆଜ୍ଞା, ଆମେ ଏବେ ତ ପୋଟଳ ଚାଷ କରୁଛୁ। ଅଷାଢ଼ ମାସ ବାଇଗଣ, ମିର୍ଚା।
ଆଜ୍ଞା।
ଦଶହରାରେ ପାତଲଘଣ୍ଟା, ତାର ସାଙ୍ଗେ କପା ବି ହେସି। ଧାନ ତ ଆମର ଖାଇବାର୍ ଲାଗି ନିହାତି ଆବଶ୍ୟକ।
ଯେନ୍ ପୋଟଳ ଚାଷ କରିଛନ୍, ଏଇଟା ଦେଶୀ ପୋଟଳ କି?
ଆଜ୍ଞା। ହଁ ସାର୍, ଏଇଟା ଦେଶୀ ପୋଟଳ।
କେତେ ଏକର ଜମିରେ ହେଇଛି ଆଜ୍ଞା?
ହାରାହାରି 6ରୁ 6.5 ଏକର ଜମିରେ ଚାଷ ହେଇଛି।
ଓହୋ, 6.5 ଏକର ଜମିରେ ଚାଷ ହେଇଛି।
ଆଜ୍ଞା।
ଆଉ ଯେଉଁ ଚାଷଟା ହେଇଛି, ଏଇଟା ହୁଡ଼ି ସିଷ୍ଟମରେ ହେଇଛି ନା ସେ ନେଟିଂ ସିଷ୍ଟମରେ ହେଇଛି?
ନେଟିଂ ସିଷ୍ଟମ ବି ଅଛି, ହୁଡ଼ି ସିଷ୍ଟମ ବି ଅଛି, ଦୁଇ ସିଷ୍ଟମରେ ଆମେ ଚାଷ କରିଛୁ।
ନେଟିଂ ସିଷ୍ଟମରେ କେତେ ଏକର ହେଇଛି ଆଜ୍ଞା?
2 ଏକର 40 ଡିସିମିଲ ହେଇଛି ସାର୍।
ଆଉ ଯେନ୍ଟା ହୁଡ଼ିରେ ହେଇଛି?
ହୁଡ଼ିରେ ବି 4 ଏକର ହେବା।
ଆଉ ପାଣିର ସୁବିଧା କାଣା ଅଛି ଆଜ୍ଞା?
ପାତାଳ ବୋର ଦୁଇଟା ଅଛି ଆଜ୍ଞା।
ପାତାଳ ପାଣି ସଫିସିଏଣ୍ଟ ହେଉଛି?
ହଁ, ସଫିସିଏଣ୍ଟ ହେଉଛି ଆଜ୍ଞା।
ଆଉ ଆମ ବ୍ଲକ ଲେବୁଲରୁ ବା ହର୍ଟିକଲଚର ଡିପାର୍ଟମେଣ୍ଟରୁ କାଣା ସୁବିଧା ମିଳିଛି ଆଜ୍ଞା ଆପଣ?
ନାଇଁ, ସେ ଆଜ୍ଞା ମାନେ ଯାହା ହେସି ତାଙ୍କର ଦ୍ୱାରା ସେମାନେ ଦେଇଛନ୍। ଆମର ଏବେ 1000 ଆମ୍ବ ଗଛ ଲାଗିଛି ଆରୁ ଏଇ ଯେନ୍ ସିମେଣ୍ଟ ଖମା ଲାଗିছে, ତାର ଉପରେ ବି କିଛି ଦେବାର ଲାଗି କହିଛନ୍।
ଓ, ସବସିଡି ଆମ୍ବ ଉପରେ ବି ଆସବା?
ଆମ୍ବ ଉପରେ ବି ଅଛି।
ଆଜ୍ଞା।
ଆରୁ ମଲଚିଂ ଲାଗି ବି କହିଥିଲେ, ଏ ବର୍ଷ ମୁଇଁ ଲଗେଇ ନି ପାରେ, କିନ୍ତୁ ଲଗାବି।
ହଁ, ଆଉ ଟିକେ କୁହନ୍ତୁ ଆଜ୍ଞା।
ଆଜ୍ଞା।
ଜଣେ ଚାଷୀ ଯଦି ପୋଟଳ ଚାଷ କରିବାକୁ ଚାହିଁବ, ବେଲେ କ'ଣ କ'ଣ କରିବାକୁ ହେବ, କେଉଁ ସୁବିଧା, କେମିତି ମାଟି ଦରକାର, କ'ଣ ୱେଦର ଦରକାର, ଆଉ କେମିତିକିରି ଲଗେଇଲେ ସେ ସକ୍ସେସଫୁଲ୍ ହେଇପାରିବ, ଡିଟେଲ୍ ବିଷୟ ଟିକେ କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ, କାହିଁକି ନା ଆପଣ ଅନେକ ଦିନ ହେଲାଣି ଚାଷ ବିଷୟ କରିସାରିଛନ୍।
ଆଜ୍ଞା।
ସେ ବିଷୟ ଟିକେ କୁହନ୍ତୁ ସାର୍।
ସାର୍, ମାଟିର ଲେଭେଲ୍ ହଉଛେ ବାଲିଆ, ରତାଲୁ, ଦୋରସା ମାଟି, ପୋଟଳ ଚାଷ ଭଲ୍।
ଆଜ୍ଞା।
ୱେଦର ଯାହା କହୁଛନ୍ ଆପଣ, ଆମର ହାତେ ତ ନାଇଁ ନା, କ୍ଲାଇମେଟ୍ ସେଟା।
ଓ, କ୍ଲାଇମେଟ୍ ଉପରେ ଡିପେଣ୍ଡ କରେ।
ଡିପେଣ୍ଡ କରୁଛେ।
ଆଜ୍ଞା।
ବର୍ଷା ଦିନେ ଏଇଟା ଭଲ୍ ହେସି, ବହୁତ ଥଣ୍ଡା ହେଲେ ଏଠି କମି ଯାଏସି।
ଆଉ ଲଗାଇବା ଟାଇମ୍ଟା କେନ୍ଟା ଆଜ୍ଞା?
ଟାଇମ୍ଟା ଆଜ୍ଞା ଡିସେମ୍ବରରୁ ଫେବୃଆରୀ, ମାର୍ଚ୍ଚ ତକ୍ ଲଗାଉଛୁ।
ଲଗାଉଛନ୍। ଅମଲଟା କେତେ ମାସ ହେସି?
ଅମଲଟା 9 ମାସ ହେସି ଆଜ୍ଞା।
9 ମାସ ହେସି।
3 ମାସ ଇତାର ଯତ୍ନ ଅଛି, ବାକି 9 ମାସ ଆପଣଙ୍କୁ ଦେବା, ATM ବାଗିର କାମ କରୁଛେ।
ଓହୋ, ଏଇଟା କେତେ ନମ୍ବର ଫେଜ୍ ଚାଲିଛି ଆଜ୍ଞା ପୋଟଳ ଚାଷର?
ଯେନ୍ ଗୋଟେ ଗୋଟେ ବର୍ଷ କନ୍ଦା ଲଗେଇଲେ 3 ବର୍ଷ ପର୍ଯ୍ୟନ୍ତ ହୁଏ।
ହଁ, 5 ବର୍ଷ ବି ହେବା ଆଜ୍ଞା।
5 ବର୍ଷ ବି ହେବା, କିନ୍ତୁ ଯତ୍ନ ଦରକାର।
ଯତ୍ନ ଦରକାର।
ହାର୍ଭେଷ୍ଟିଂ ହେଲା ନ ଆଜ୍ଞା?
ହଁ ଆଜ୍ଞା।
ଟୋଟାଲ ଆପଣଙ୍କର ଯେନ୍ 6 ଏକର କରିଛନ୍ତି, 6 ଏକରରେ କେତେ ଦିନରେ ଖାଇ ହାର୍ଭେଷ୍ଟିଂ କରୁଛନ୍ତି କି ଫେଜ୍ ହିସାବରେ କରୁଛନ୍ତି?
7 ଦିନ ଘାଏ, 7 ଦିନ ଘାଏ। ଯଦି ଫେଜ୍ ବି ହେଲା, 7 ଦିନ ଘାଏ। ଏବାର 7 ଦିନ ହେଲା, ସେ ବାର ତୁଲିଲେ, ସେ ବାର 7 ଦିନ ହେଲା, ଆର ବାର ତୁଲିଲେ।
ବୋଲେ ଏଇଟା ଆପଣଙ୍କୁ ଗୋଟା ହିସାବ କହିଲେ, 7 ଦିନିଆ ଯେନ୍ ତୁଲୁଛନ୍ତି, 7 ଦିନିଆରେ କେତେ ଟନ୍ ଆସିପାରୁଛି ଆଜ୍ଞା?
ଇ ସପ୍ତାହ ତମର 10 କୁଇଣ୍ଟାଲ ବାହାରିଥିଲା ଆଜ୍ଞା।
ଗୋଟେ ସପ୍ତାହକୁ ମିନିମମ୍ 10 କୁଇଣ୍ଟାଲ ହେଉଛି?
ହଁ, ହାରାହାରି।
ବେଲେ ମାସିକ 40 କୁଇଣ୍ଟାଲ ଆପଣ ଇଏ କରୁଛନ୍ତି?
ହଁ, ଏବେ ଖରା ମାସେ।
ଆଜ୍ଞା। ଆଉ ଯେନ୍ ହାର୍ଭେଷ୍ଟିଂଟା ହେଉଛି, ଏଇଟା କେମିତି ହିସାବ ସେଲ୍ ଯାଉଛି ନା ପାର୍ଟି ଆସିକି ନେଇଯାଉଛନ୍ତି?
ପାର୍ଟି ଆସିକି ନେଇ ଆସନ୍ ଆଜ୍ଞା, ଆମକୁ ଇତାର ଉପରେ ଚିନ୍ତା କରବାର ନାଇଁନ।
ବର୍ତ୍ତମାନ କାଣା ରେଟ୍ ଚାଲିଛି ମାର୍କେଟର ଆଜ୍ଞା?
ବର୍ତ୍ତମାନ 28ରୁ 30 ଟଙ୍କା ରେଟ୍ ଅଛି।
ଓ, ଆପଣ ବେପାରୀକୁ 28ରୁ 30 ଟଙ୍କା ଦେଉଛନ୍ତି?
30 ଟଙ୍କାରେ ଆମେ ଦଉଛୁ।
ସେମାନେ ତାଙ୍କର ଯେମିତି ହିସାବ କରିବା କଥା କରୁଥିବେ।
ସେମାନେ କାଣା କରବେ ଆଜ୍ଞା, ଆମେ ଏତେ ଦୂର ଯାଇ ନି ପାରୁ।
ଏଇଟା ତ ଗଛର ହାର୍ଭେଷ୍ଟିଂ ଆଉ ସେଲ୍ ବିଷୟରେ ଚାଲିଲା ଆଜ୍ଞା।
ଆଜ୍ଞା।
ଏଇ ଯେନ୍ ପୋଟଳ ଗଛଟା ଲଗେଇଛନ୍ତି, କେତେ କେତେ ଡିଷ୍ଟାନ୍ସ ଲଗାଉଛନ୍ତି ଆପଣ?
ଆମରଟା 4 ଫୁଟ, ମାନେ ଚଉଡ଼ା 4 ଫୁଟ ଅଛି।
ଚଉଡ଼ାଟା ଚାରି ଫୁଟ। ଲମ୍ବାଟା କେତେ ରହୁଛି?
ପଦାକେ ପଦା 3 ଫୁଟରେ ଦେଇଛୁ।
ଆଉ ମାଇ ଅଣ୍ଡିରା ଯୋଉ ମାନେ ଚାରାଟା ବା କନ୍ଦାଟା, ଏଥିରେ ତାଙ୍କର
ଆଜ୍ଞା। ହଁ, ନିହାତି 10% ଲାଗିଯିବ ଆଜ୍ଞା।
ହଁ, ବେଲେ କେତେ?
10ଟାରେ ଗୋଟେ।
10ଟାରେ ଗୋଟେ।
ଆଜ୍ଞା।
ଆପଣ କେମିତି ଜାଣିବେ ଯେ ମାଇ ଅଣ୍ଡିରା ଏ ଗଛଟା କେମିତି ଚିହ୍ନି ପାରିବେ ଆଜ୍ଞା? ତା ଡିଫରେଣ୍ଟ କାଣା ଅଛି?
ନା, ଆଗରୁ ତ ଆମେ ଚିହ୍ନି କରି ସେ କନ୍ଦାକେ ଏକା ଜଗାବୁ, ଆରୁ ପରେ ଚିହ୍ନବାର ପରେ ଚିହ୍ନିଲେ କାମ ନି କରେ।
ନା କି ଫୁଲ ଫଲର କାଣା ଡିଫରେଣ୍ଟ ଆସେ କି?
ହଁ, ନିହାତି ନିହାତି।
ଅଣ୍ଡିରା ଫୁଲ ଆଉ ମାଇ ଫୁଲ ଭିତରେ ଡିଫରେଣ୍ଟ କାଣା ଆସେ?
ହଁ ହଁ ଆଜ୍ଞା, ନା, ମାଇ ତ ମାଇ ଫଲୁଛେ, ଏନରା ନି ଫଲେ। ମୁଁ ଆପଣଙ୍କୁ ଦେଖାଇ ଦେବି।
ହଁ, ମାଇ ଫଲଟା ଯେନ୍ତା ତାକୁ ମାନେ ଇଏ ସହିତ ଆସିବନି କେଁ?
ହଁ, ଅଣ୍ଡିରାରେ ଫଲ୍ ନି ଆସେ।
ଆଜ୍ଞା।
ଫଲ୍ ନି ଆସେ, ଏନ୍ତା ଏନ୍ତା ଫୁଲ ହେଇକରି ଲମ୍ବା ଲମ୍ବା ହେଇକରି।
ଓ, ଲମ୍ବା ରହବା। ଆଉ ମାଇଟା ଯେନ୍ଟା ଏଇଟା ତାର ଫଲ ସହିତ ଆସିବା।
ଲମ୍ବା ଲମ୍ବା। ହଁ, ଫଲ ସହିତ ହେବା। ପହିଲା ଫଲ ଆସିବା, ତାପରେ ଫଲଟା ଟିପିରେ ଫୁଲ ଅଛି।
ଆଜ୍ଞା। ଆଉ ଟିକେ କୁହନ୍ତୁ ଆଜ୍ଞା, ବ୍ଲକ ଲେବୁଲରେ ଆପଣଙ୍କର କେମିତି କାଣା ପରିଚୟ, କେମିତି କାଣା ଟିକେ କୁହନ୍ତୁ ଟିକେ।
ନାଇଁ, ମୁଇଁ ତ ଆଗରୁ
ଆଉ ଟିକେ ପାଖକୁ ଆସନ୍ତୁ ଆଜ୍ଞା, ମାଇକ୍ରୋସ୍କୋପ
ଆଜ୍ଞା, ମୁଇଁ ତ ଆଗରୁ କପା ଚାଷ କରୁଥିଲି। ହଁ, ଇଆଡ଼େ ମାନଙ୍କୁ କପା ହଉଥିଲା।
କପା ଚାଷ। ଆଜ୍ଞା।
ଆର୍ ସେତେବେଲେ ଆମର ବ୍ଲକ ଲେଭେଲରେ ଆମର ଯିଏ ଇଓ ରହୁଛନ୍, ଡବଲ ଇଓ ରହୁଛନ୍, ଏମିତିକି ଆମର ଏଗ୍ରିକଲଚର ଡିପାର୍ଟର ସବୁ ଅଫିସର ମାନେ ଚିହ୍ନିଛନ୍।
ଆଜ୍ଞା। ହଁ।
ବର୍ତ୍ତମାନ ଆମ୍ ଗଛ ଯେନ୍ ଦିନ ଜଗା ହେଲା, ପାତାଲ ବୋର ହେଇଗଲା ପାତାଲ।
ୟାର ବାହାରେ ଆପଣ ଆମ୍ବ ଗଛ ବି ଜଗେଇଛନ୍?
ହଁ ସାର୍, ହଜାରେ ହଜାରେ ଆମ୍ ଗଛ ଅଛି।
କେତେ? 1000 ଆମ୍ବ ଗଛ। ସେଟା ବି ଆପଣ ହର୍ଟିକଲଚର ଇଏରୁ ଆସିଛି?
ହଁ, ହର୍ଟିକଲଚର ଆସିଛି ଆଜ୍ଞା।
ଚାରାଟା କେଉଁ ହେଇଛି, ପ୍ରାଇଭେଟ? ଓ, ସେଟା ସବସିଡି ସିଷ୍ଟମ୍ ଅଛି।
ହଁ ଆଜ୍ଞା, ସବସିଡି ସିଷ୍ଟମ୍ ଅଛି।
ଆଜ୍ଞା। ଆଉ ଏଠିର ଆଉ ଟିକେ ଛାଡ଼ନ୍ତୁ, ସେଇଟା ପରେ ବୁଝିବା ଆପଣଙ୍କର ଆମ୍ବ ଚାଷଟା। ପୋଟଳ ବିଷୟରେ ଏଇଟା ଆଉ ଟିକେ କୁହନ୍ତୁ। ଆପଣଙ୍କର ଯେଉଁ 10ଟା ଗଛରେ ଗୋଟେ ଅଣ୍ଡିରା ଗଛ ଦେଉଛନ୍ତି, ସେଟା କ'ଣ ପାଇଁ ଦିଆ ହୁଏ ଆଜ୍ଞା?
ଆଜ୍ଞା। ସେଟା କହିବାର୍ ଲାଗି ଗଲେ ଆମର ଯେନ୍ ପ୍ରଯୋଜନ ରହୁଛି, ଇତାର ଲାଗି ବି ସେଟା ଆବଶ୍ୟକ।
ହଁ, ପ୍ରୟୋଜନଟା।
ଆରୁ ଯଦି ଏନରା ନି ରହିଲା ଇତି ବୋଲେ ଇଏ ଫଲ ମାନେ ଛୋଟ ଛୋଟ ହେଇଯିବା, ଆରୁ ଫଲି ନି ପାରେ, ବଖଲି କରି ପଡ଼ିଯିବା।
ହଁ। ହଁ। ହଁ, ଯୋଉଟାକି ଆମର କାକୁଡ଼ି କି ଜହ୍ନି କି ଭେଣ୍ଡିରେ ନାହିଁ, କିନ୍ତୁ ପୋଟଳରେ ହିଁ ଅଛି।
ନାଇଁ। ପୋଟଲରେ ହିଁ ଅଛି।
ଆଜ୍ଞା। ଯେନ୍ ଚାଷବାସ କରୁଛନ୍ତି ଆଜ୍ଞା, କେତେ ଦୂର ଆପଣ ଖୁସି ଅଛନ୍ତି ଏଠି?
ଆଜ୍ଞା। ମୁଇଁ ତ ବହୁତ ଖୁସି ଅଛି ଆଜ୍ଞା, ପୁରା ପୁରା ଖୁସି। ଏଇଟା ମୋର ନିଶା ପେସା ସବୁ। ଆରୁ ଚାଷରେ କେନ୍ ଖୁସି ମିଲ୍ସି ଆପଣମାନେ ଜାଣିଛନ୍।
ଆଜ୍ଞା।
ଗୋଟେ ବଲ୍ ଖେଳାଳିଟେ ଯେନ୍ଟାକି ସେ ଖେଲବା ଆରୁ ପଲେଇ ଆସବା ଘରକେ, ସେ ହାରା ଜିତା ଅଲଗା କଥା।
ଆଜ୍ଞା।
ଆମର ବି ଠିକ୍ ସେ ସିଷ୍ଟମଟା ଅଛି।
ହଁ, ବୋଲେ ଆପଣ ଠିକ୍ ହିସାବରେ ସକ୍ସେସଫୁଲ୍ ହେଉଛନ୍ତି ବୋଲି ଫିଲ୍ ହେଉଛି ଆଜ୍ଞା?
ହଁ, ଗଲା ଥର ତ ଆମର 14 ଲାଖ ହେଇଥିଲା ଆଜ୍ଞା। ଇବାର ନେଇଥାଇ 2 ଏକର 40 ଡିସିମିଲ ନେଇଥାଇ।
ହଁ,
ଏ ବର୍ଷ ହାରାହାରି 20
ଏଇଟା ବଢ଼ିଛି 2 ଲକ୍ଷ, 2 ଏକର 40 ଡିସିମିଲ ଏବେ ବର୍ଷ ବଢ଼ିଛି।
ହଁ, 20 ଲାଖର ପ୍ରୋଜେକ୍ଟ ଅଛି। ଯଦିଓ ଫେଲ୍ ହେଇଯିବା ବେଲେ ବି 5-10 ହଜାର, 5-10 ଲାଖ ଫେଲ୍ ହେଇଯିବା, 10-15 ତ ପାଇଯିମା ଆଜ୍ଞା ଆମେ।
ଇୟରଲି।
ଯେମିତି ନିହାତି ଅଛି।
ଯେମିତି ଗଲେ ବି 15 ଇୟରଲି 15 ଲାଖଟେ ଅଛି, ସବୁ କାଟି ବାଛିକିରି।
ହଁ ଆଜ୍ଞା।
ଆଜ୍ଞା। ଆଉ ଏଠି କୋପରେସନ୍ କିଏ କରୁଛନ୍ ଆଜ୍ଞା ଆପଣଙ୍କର, କି ଲେବର ଫେବର କେତେଟା କେମିତି କାଣା ଲାଗିଛନ୍?
ଲେବର ଫେବର ତ ବହୁତ ଲାଗୁଛନ୍ ଆଜ୍ଞା। ଲେବର ଚାହିଦା ଏଇନ ଟିକେ କଷ୍ଟ ପଡ଼ିଯାଉଛି।
ଆଜ୍ଞା। ହଁ, କହିବାକୁ ଗଲେ ଫିର୍ ବି କ୍ଷତି ନାଇଁନ, ନାଇଁ କି?
କ୍ଷତି ନାଇଁ, ଆମେ ତ ପାଞ୍ଚ ଜଣ ଅଛୁ। ଆମେ ଯେନ୍ ଅନ୍ୟର ଭୂତି କରି ଯିବାର ଜାଗା ନାଇଁ, ଆମେ ତ ନିଜେ କରି କରି ସଫଳ ରହୁଛୁ।
ହଁ, ନିଜେ ନିଜେ ପରିଶ୍ରମ କରୁଛନ୍ତି। ଆଜ୍ଞା।
ଏଥିରେ ଆମର ପିଲାପୁଲି ପଢ଼ୁଛନ୍, ଘର ଦ୍ୱାର ବନଉଛୁଁ, ସବୁ କିଛି ତ ଇତାର ଉପରେ ଢାଲିଛୁଁ।
ଆଉ ଗୋଟେ କହିବାକୁ ଗଲେ ଆଜ୍ଞା, ଏଇ ପୋଟଳ ଗଛରେ ଫର୍ଟିଲାଇଜର କାଣା ୟୁଜ୍ କରୁଛନ୍ତି?
ସାର୍ କହୁନ୍। ପୋଟଳ ଗଛ ତ ଆଜ୍ଞା ଗୋଟେ ଯେକୌଣସି ଗୋଟେ ଗଛ ମାନେ 17ଟା ଉପାଦାନକେ ନେଇକରି ଗଢ଼ା ହେଇଛି। ପୋଟଳ ଯେହେତୁ ଲମ୍ବା ଚାଷ, ଏ ସବୁ ଜିନିଷ ଖାଏସି, ମାନେ super, potash, urea, zinc, calcium, magnesium, sulphur, sulphate, ପ୍ରତ୍ୟେକ ଜିନିଷ ଇଟାକେ ଆବଶ୍ୟକ।
ଆଜ୍ଞା। ହଁ, ସବୁ ଭେରାଇଟି।
ଯେହେତୁ ଲମ୍ବା ଟାଇମ୍ ନେଉଛେ,
ହଁ, ସବୁ ସିଜନ୍ କ୍ରସ୍ କରିକି ଯାଉଛି ଯେହେତୁ।
ସିଜନ୍କେ କ୍ରସ୍ କରୁଛେ, ମାନେ ଇଏ ବି ଖାଇବାର ଲାଗି ମାଗୁଛି।
ହୁଁ। ଆଉ ସେ କାଣା ଚାହେଁ ଆଜ୍ଞା? ପାଣି ଆଭେଲେବୁଲ୍ ଚାହେଁ କି 2 ଦିନ 3 ଦିନ ଚାହେଁ ଗଛଟା, ଏଇ ପୋଟଳ ଗଛଟା?
ଗଛଟା ଦେଖୁନ୍ ଆଜ୍ଞା, ପ୍ରତ୍ୟେକ ଗଛ ଗଛ ଭିତରେ ବି ଏୟାର ଦରକାର, ତାକେ ପବନ ଦରକାର। ଆରୁ ସୂର୍ଯ୍ୟତାପ ବି ଦରକାର।
ସବୁଆଡ଼ୁ ସବୁ କ୍ଲାଇମେଟ୍ ଦରକାର ତାକେ।
ଖାଦ୍ୟ ବି ଦରକାର ପ୍ରତ୍ୟେକ ଗଛ ଆଜ୍ଞା। ଇଏ ପୋଟଲ ବୋଲିନି, ସେ ପ୍ରତ୍ୟେକ ଗଛ ଆମେ କୁଡ଼ା ତୋଷା କାହିଁକି କରୁଛୁ? ମାନେ ୟାର ଲାଗି କୁଡ଼ୁଛୁ। ସୂର୍ଯ୍ୟତାପ ନି ପାଇଲେ ଫଳ ଫଲବା ହେଲେ କେଁ? ବାକି ଖାଦ୍ୟ ସାରଟା ନିହାତି ଦରକାର। ମେନଲି ଡିପେଣ୍ଡ କରୁଛେ super, potash, urea, calcium, sulphur ଆର୍ ମ୍ୟାଗ୍ନେସିୟମ ଉପରେ।
ଓହୋ, ଏଇ ଜିନିଷଟା ନିତାନ୍ତ ଦରକାର।
ହଁ, ତାର ଉପରେ ତ ବିଷ ବି ଲାଗ୍ବା।
ଆଜ୍ଞା।
7 ଦିନେ ବିଷ ଲାଗ୍ବା ଆର୍ 15 ଦିନେ ତାକେ ଅନୁସାର ଆକାରେ କିଛି କିଛି ଉପରେ ଦେବେ। ନିହାତି ତାର ବି ଯତ୍ନ ଅଛି ଆଜ୍ଞା, ବିନା ଯତ୍ନ ୟାର କେନ୍ତା ହେବା ନା?
ଆଉ ଟିକେ କୁହନ୍ତୁ ଆଜ୍ଞା।
ସାର୍।
ଏଇଟା ତ ମଡର୍ଣ୍ଣ ଷ୍ଟାଇଲର ନେଟିଂ ହେ, ଆଗରୁ ତ ନେଟିଂ ନଥିଲା।
ଆଜ୍ଞା।
ଆଗରୁ ନେଟିଂ ଥିଲା କି?
ନାଇଁ।
ଖାଲି ରାଞ୍ଜରେ କରୁଥିଲେ।
ହଁ ଆଜ୍ଞା।
ଏଇ ରାଞ୍ଜ ଆଉ ନେଟିଂ ଭିତରେ ଡିଫରେଣ୍ଟ କାଣା କହିଦିଅନ୍ତୁ, କାଣା ସୁବିଧା ପାଇପାରୁଛନ୍ତି ଆପଣ?
ନାଇଁ, ସୁବିଧା ତ ବହୁତ ଅଛି ଆଜ୍ଞା, ନେଟ୍ରେ ବହୁତ ସୁବିଧା ଅଛି। କାହିଁକି ଦେଖୁନ୍,
ପରିଷ୍କାର ପରିଚ୍ଛନ୍ନ ଲାଗୁଛି।
ପରିଷ୍କାର ପରିଚ୍ଛନ୍ନ ଲାଗୁଛେ। ଯଦି ଗୋଟେ ରଞ୍ଜା ଗାଡ଼ଲା ଆମେ ଆର୍ ଫାଲେକେ ଯଦି ଲୋହ ଆସିଲା, ଫାଲେକେ ନ ଫଲବା, ଏଇଟା ତ ସମୁଦାୟ ପୁରିକିରି ରହୁଛି।
ଆର୍ ଟୋଟାଲ ଧାଡ଼ି ସଜାଲା ପରେ ଲାଗୁଛେ ନାଇଁ କି?
ଧାଡ଼ି ସଜାଲା ପରି ଲାଗୁଛେ। ଆର୍ ତଳୁ ଉପର ତକ ଇ ଯେତେବେଳେ ଆମେ ଗ୍ୟାପିଂ ପଉଛୁ, ଇଆଡ଼ୁ 3 ଫୁଟ, ସିଆଡ଼ୁ 3 ଫୁଟ, 6 ଫୁଟଟେ ଫଲୁଛେ। ରାଇରେ ଯଦି ପଲେଇ ଯିବା ମାନେ ଗୋଟେ ସାଇଡ୍ ଫଲବା, ଜାଗା କମ।
ଗୋଟେ ସାଇଡ୍ ଫଲବା। ଆର୍ ସେଠି ଅଧିକା କାଠ ବି ଦରକାର ଆଉ ଜାଗା ବି ସଂକୀର୍ଣ୍ଣ ବହୁତ କିଛି ଆଜ୍ଞା, ନାଇଁ?
ଗଛ ଖୁଟ ସରିଗଲା ନା, କାଁ କରିବେ?
ତେଣୁକରି ନେଟିଂ ସିଷ୍ଟମଟା ଏଇଟା ହିଁ ସବୁଥିରୁ ଭଲ।
ହଁ, ପୁରା।
ଏଇ ସିଷ୍ଟମଟା ଆପଣ କୋଉଠୁ ଜାଣିଥିଲେ?
ନା, ମାନେ ଜାଣି ଆଜ୍ଞା, ଲୋକଟା ତ ଦେଖିକରି କରୁଛୁ ଆମେ।
ଲୋକଟା ଦେଖିକରି କରୁଛନ୍ କି ଆମର ଅଫିସର ମାନେ ଯୋଉ ବ୍ଲକ ଲେଭେଲରେ ଅଛନ୍ତି ଆମ ଚାଷୀ ଡିପାର୍ଟମେଣ୍ଟର, ସେମାନଙ୍କ ଠାରୁ କାଣା ପ୍ରଶାସନ ହେନ୍ତି କଣ
ନାଇଁ, ଇ ତାର ଉପରେ ନି ଆସିବାର ତ ସେ ଆଜ୍ଞା ମାନେ ଆସୁଛନ୍, ଚାଷୀକେ ପଚରଉଛନ୍, ଉଲ୍ଟିଆ ପଚରିଥିଲେ ମତେ ଯେ ତୁ କାଣା କେନ୍ତା କରି କରୁଛ, କାଣା କରୁଛ, ଆମେ ତାର ଉପରେ କାଣା କରିପାରମୁ, ସବସିଡି କାଣା ଅଛି ବୋଲିକିରି ଏବେ ପହଞ୍ଚୁଛି।
ହଁ, ଆଉ ସେମାନେ ବି ଭିଜିଟ୍ ଆସିବେ?
ହଁ, ଆସିବେ। ନାଇଁ, ଆସୁଛନ୍, ମଝି ଆସିଥିଲେ। ଏବେ ସିମେଣ୍ଟ ଖୁମା ଉପରେ ଆର୍ ଜାଲ ଉପରେ କିଛି ପ୍ରୋତ୍ସାହନ ଦେବେ।
ଆଉ ତାଙ୍କର ସବସିଡି ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା ଅଛି?
ହଁ, ନାଇଁ, ଦେବେ ଆଜ୍ଞା। ସରକାର ଯେହେତୁ ଲାଗିଛି ତାର ଉପରେ, ଚାଷୀ ଲାଗି କରୁଛେ ବୋଲୁଛେ ତ ନିହାତି କରବା କିଛି।
ଆଉ ଇୟା ବାହାରେ ବି ଭେଣ୍ଡି, ବାଇଗଣ, ଟମାଟୋ, ପାତଲଘଣ୍ଟା ହଉଛେ?
ହଁ, ସେଟା ଅଷାଢ଼ ମାସେ କରୁଛୁ, ଜୁନ।
ସେଟା 3 ମାସିଆଟା ନାଇଁ?
3 ମାସିଆଟା ଆଜ୍ଞା।
ହଁ।
ଜୁନ ହେଲା ପରେ ସେଟା ଲାଗ୍ସି।
ଦେଖିଲେ ତ ଦର୍ଶକ ବନ୍ଧୁ, ଚାଷୀ ଆଜ୍ଞା ମାନେ ପୋଟଳ ଚାଷ ବିଷୟରେ ଡିଟେଲ ବିଷୟ ଆପଣମାନଙ୍କୁ ଜଣେଇଦେଲେ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଦେଖିଲେ ଗୋଟେ ଜିନିଷ ଦେଖିଲେ ହିଁ ଜାଣିପାରିବେ ଆଉ ଜାଣିଲେ ହିଁ କରିପାରିବେ। ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।